ଆମର୍ ଗଇକେ ବେଲେ ଇଟା ଜର ଆନିଗଲାନ, ବେଡସିଟ୍ ଉପରେ ବେଡସିଟ୍ ଘୁଡ଼େଇ କରି ରହିଲେନ।
ଗଲା ରେ, ଖାଇଦେଲା।
ଗଲା, ଖଟ୍ଟା ବି ଭାଙ୍ଗଲା ଫାଇନାଲି।
ହେ ଝିଲକି, ହଁ କହ। I am here.
ମୁଡ଼ିଆ ମୁଡ଼ି ମାନେ କିଛି ନାଇଁ ଖା ବୁଲୁଛୁ, ପୁରା ମୋର୍ ମୁଡ଼ ରୁକାନ ମାନେ କେନ୍ତା କେନ୍ତା ହେଇଗଲା। ଚାହେ ଜର ଆନୁ, ଚାହେ ଆର୍ କିଛି ବି ବିପଦ ଆସୁ, ଷ୍ଟ୍ରଙ୍ଗଲି ପୁରା ପରିବାର ଲାଗି ପଡ଼ବେ। ଦେଖ, ଆମର୍ ଗଇକେ ବେଲେ ଇଟା ଜର ଆନିଗଲାନ, ବେଡସିଟ୍ ଉପରେ ବେଡସିଟ୍ ଘୁଡ଼େଇ କରି ରହିଲେନ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାର୍ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କର୍ମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ଏବେ ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ବାକି ଏଇଟା ଯେତେବେଳେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଏଇଟା ହେଉଛି ଆମର ଦୁଃଖର ସମୟ, ଯେତେବେଳେ ଆମର ସମସ୍ତଙ୍କୁ ମାନେ ଥଣ୍ଡା ଜ୍ୱର ମାନେ ଆଣିଥିଲା। ଆଉ ଆକ୍ଚୁଆଲି ସମସ୍ତେ ଭଲ ନେବାର ତ ମୁଁ ଭିଡ଼ିଓ ସେୟାର ନି କରବା ନି କରା ବୋଲିକିରି ନି ସେୟାର କରୁଥାଇ। ଆଉ ସମସ୍ତେ ଯେତେବେଳେ ବନେ ବନେ ହେଇ ସାରିଲୁ, ତାପରେ ଏତକନ୍ ସମସ୍ତେ ଯେତେ ପଚାରୁଥିଲେ ବି ଆଉ କେନ୍ତାରେ ପଡ଼ିଗଲ, କେନ୍ତାରେ ପଡ଼ିଗଲ ବୋଲିକି, ତ ଭାବିଲି ଏଇଟା ଯେତେବେଳେ ଭିଡ଼ିଓ ମୋର୍ ପାଖେ ଅଛେ, ତ ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସୁଖର ବେଲା ତ ସେୟାର କରୁଛେଁ, ତ ଦୁଃଖର ବେଲାଟା କାଣା ସେୟାର ନି କରମି ବୋଲି। ଆଉ ମୋର୍ ଦୁଃଖର ଭିଡ଼ିଓ ବି, ଆମର୍ ଘରକେ ବି କେନ୍ତା ପରିସ୍ଥିତି ଆଇଥିଲା, କେନ୍ତା ପରିସ୍ଥିତି ଦେଇକିରି ଗତି କରିକିରି ଆମେ ସାମ୍ନା କରିକିରି ଆସି ସାରିଲୁନ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ ଆଜି। ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଆମ ଘରକେ କେନ୍ତା ଦୁଃଖର ସମୟ ଆଇଥିଲା ଆଉ ଦୁଃଖର ସମୟରେ ଆମେ ସମସ୍ତେ କେନ୍ତା କରି ସେ ସିଚୁଏସନ୍କେ ହ୍ୟାଣ୍ଡେଲ୍ କଲୁ, ଆପଣମାନେ ଦେଖୁନ୍, ଭିଡ଼ିଓରେ ସବୁ ଅଛି। ଆଉ ଭିଡ଼ିଓ ଯଦି ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେଇଥାନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାନ୍, ଯେନ୍ ଦ୍ୱାରା କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର ପୁରା ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଆମର ଦୁଃଖର ସମୟରେ ଆମେ କେନ୍ତା କରି, ମାନେ ଦୁଃଖର ସମୟ ତ ନେଇସି, ମାନେ ଦୁଃଖ ପରେ ତ ସୁଖ ଏଇଟା ତ ଲାଗି ରହିଛି। ବାକି ଆମର କେନ୍ତା ସିଚୁଏସନ୍ ଆସିଥିଲା, ମାନେ ଗୋଟେ ଖରାପ ସିଚୁଏସନ୍ରେ ଆମର ଘରେ କେନ୍ତା କରି ଆମେ ସମସ୍ତେ ଯଦି ମିଳିମିଶିକିରି ସେ ସମୟଟାକେ ହ୍ୟାଣ୍ଡେଲ୍ କଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଜର୍ଟେ ଆଣିଲା ବେଲେ ସେଟା ଥଣ୍ଡା ଜର୍ ହଉ କି ଯାହା ବି ଜର୍ ହଉ, ବାକି ଜର୍ ଆଣିଲା କି ନି ରାତିରେ ବହୁତ ଅସୁବିଧା ହେଇଯାଏସି। ଆଉ ଜର୍ ବେମାର ଆଣିଲା ବେଲେ ଦିନ ବେଲି ତ କିଛି ନି, କଥାବାର୍ତ୍ତା ହେଇକିରି ସବୁ ଦିନଟା ପଲେଇ ଯାଏସି, ବାକି ରାତିରେ ବହୁତ ଭିଡ଼ାନ୍ ଧର୍ସି ଜର୍ ବେମାର ଆଣିଲା ଘରେ। ତ ଆମ ଘରେ ରାତିରେ କେନ୍ତା କରି ଆମେ କାଁ କାଁ କରିଛୁଁ କାଣା, ରାତି ସାରା ପୁରା ବହୁତ ହଇରାଣ ହେଇଯାଇଛୁ ଗୋଟେ ରାତି। ତ ଟିକେ ଟିକେ ମୁଇଁ ଏଇଟା କ୍ୟାପଚର୍ କରିଛେଁ ଭିଡ଼ିଓ, ତ ଜାଣା ଚାଲିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ମୋତେ କମେଣ୍ଟ କରିକି ଜଣାବେ। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
ଭଲ୍ ନାଇଁ ଲାଗବାର୍ କାହାକେ ବି, ମତେ ତ ବୋରିଂ ବୋରିଂ ଲାଗୁଛେ ଏକା। ଭାଇ ହେଲା ନାଇଁ ଦେଖା, ଦେଖିପାରୁଛ। ଯାଏସି ଜିଜୁ ଲାଗି ଚାହା ନେଇକରି ଯିବାର ଅଛି ଏବେ। ସମକୁ ଜର ଆନୁଛେ। କହିକି ଆଉ ଟିକେ ଲାଲି ଚାହା ଦେଇଦେମା। ତୁଳସୀ ପତ୍ର ଅଦା ଉଦି ଦିଆ ହେଇକରି କରାହେଇଛେ। ସମକୁ ଜର ରେ ବାବୁ। ପୁରାପୁରି ଭାଇ, ଖାଲି ମୁଇଁ ଯେନ୍ ଟିକେ ଭଲ ହେଇଯାଏ, ତୁଇ ବିଲ୍ ଦେଖ। ମୋର୍ ଭାଇ ଆର୍ ମୁଇଁ ଖାଲି ଟିକେ ଭଲ ହେଇଛେ। ଧର ଧର ଧର। ପିଅ ପିଅ, ଚାହା ପିଅ।
ନାଇଁ ହସନା, ତୁଇ ଯେନ୍ଟା କହୁଥିଲୁ, ଏ ମା ଗୋ ଭଗବାନ। ହଁ। ହଁ। ଏ ଝିଲକି ପାନ।
ଗଲା ଗୁଛା କରି ରଖିଦେବୁ ନା। ଖଟା ହେଲା।
ଏ ଝିଲକି, ହଁ କହ। I am here. ସିଆଡ଼େ ଯେଉଁ ଆର ପଟେ ବେମାରୀ ଅଛନ୍। ହଁ।
ଟିକେ ଦେଖ, ମୁଡ଼ିଆ ମୁଡ଼ି ମାନେ କିଛି ନାଇଁ ଖା ବୁଲୁଛୁ, ପୁରା ମୋର୍ ମୁଡ଼ ରୁକାନ ମାନେ କେନ୍ତା କେନ୍ତା ହେଇଗଲା।
ଖୁଜଉଛ।
ସେଟା ଟେନସନ ମାନେ ଖୁଜଉଛେ ଲୋ, ଜାନି ନି ପାରୁଛୁ ହେଇକରି।
କାଣା ନୁନିଆଟା କରମି ନାଇଁ ବୋଲୁଛନ୍ ତୁ।
ନୁନ୍ ଦେଇ ଦେଇଥିଲା ଦେ।
ନୁନ୍ ଦେଇକରି ଦେଲି ନା, ମିଠା ପୁରା ଭିତରୁ କେନ୍ତା ହେଇଯାଉଛି ବୋଲେ।
କାଁ କର୍ମା, ଭିତରୁ ବାହାରି ଆଲେ ନି ଖାଇଲେ କାଁ କରିପାରମା?
ନୁନିଆଟା କାଣା ହେନ୍ତା ଚଟପଟା କାଣା ବନା, ଚଟପଟା କାଣା ବନାଇବ
ତରକାରୀ ଆର୍ ପୁରୀ ଖ ବୋଲେ ବି ଖଟା ନାଇଁ।
ଓ ବାନ୍ତି ହେଲେ ଭଲ ଲାଗବା ଏଟା।
ତ? ଏଁ ଏଁ କପାଲ ଟା ଝାପି ଦେଇছে ଆଜି ପୁରା ଛଟା
ବଢ଼ିଆ ତ।
ହୁଁ।
ହେଲା ନା।
ହୁଁ। ବସ। ଟିକେ ସେନ୍ତା ହବ, ବସ। ଛଟକ ବାନ୍ଧମି ଏଇଟା। ଉଠ। ଆଗେ ମାଥ, ବସ ବସ। ହେଲା ହେଲା, ଏତିକି ବ୍ଲଡ।
ବାह ଦିଦି, ଏତେ ବେଲେ କାଁ କରୁଛ? ଏଟା କାଣା କରୁଛ?
କର୍ମା ରେ ବାବୁ, ଘରେ ସମସ୍ତେ ପେସେଣ୍ଟ ହେଇଯାଇଛୁ। ମତେ ଭଲ ଲାଗ୍ବାନି, ଫିର୍ ବି ପତି ପରମେଶ୍ୱରଙ୍କର ଲାଗି ଏଇଟା ସବୁ କରୁଛେ, ଆର୍ କାଁ କର୍ମା।
ଆଲୁ ଛଡ଼ା ଛଡ଼ଉଛ।
ଏଇଟା ହେଲକା ଆଲୁ ପରଟା କର୍ମି। ତୋର ଯେ ମୁଇଁ ଗାଁ ଦେଲେ ନି ଖାଇବା ଜାଣିଛୁ, ଫଲମୂଲ ହେତେ ଜିନିଷ ଦେଲେ କିଛି ନି ଖାଇବା। ପୁରୀ ତରକାରୀ ସବୁ ନେଇ ଦେଲେ ନି ଖାଇବା, ତାଙ୍କର ମନ ପସନ୍ଦ ଜିନିଷ ବନୁଛେ। ଆଲୁ ପରଟା ବୋଲେ ତୋର କେତେ ପସନ୍ଦ ଆସୁ।
ହୁଁ।
ଆଲୁ ପରଟା ଟିକେ ବନାସି ବୋଇଲି, ଆଲୁ ସିଝାଲି ଆର୍ ଛଡ଼ଉଛେ, ଏଇଟା ବନାମି ଏବେ।
ଅଟା ବାହାର କଲା।
ଆଲୁ ପରଠା ଟିକେ ନେଇ ଦେଲା ଖାଇବେ। ଆମେ ସବୁ ଏସିଡ୍ ଲାଗି ପୁରା ତଳ ଉପରେ ହେଇଯାଉଛୁ ତୋର। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା ବେଲେ ଭାରି ଅସୁବିଧା ହେଇଯାଏସି। ମତେ ଯେ ଥଣ୍ଡା ଲାଗେ, ମତେ 2 ଦିନ ହେଲାନ ଏଇଟା ଉଠି ବସି ନି ପାରବା। ଦେଖୁଛୁ କେନ୍ତା ଅବସ୍ଥା ହେଇଛେ, ମୁଇଁ ବି ହାଲତ ଖରାପ। ଆଜି ଟିକେ ଭଲ ଲାଗଲା ଯେନ୍ତା, ଏଇଟା ଆଉ ହଇରାଣ ଥିଲି। ଘରେ ସମସ୍ତେ ଭଲ ଥିଲେ ଭଲ ନାଇଁ ଲାଗେ।
ଧନ।
ହଁ।
ପାଣି ଟିକେ ପିଇମି।
ସଦା।
ହଁ ଧନ।
ହଁ, ଆଣି ଦଉଛେ। ଫୁଟାଟା କି ଉଷୁମଟା କି ଥଣ୍ଡାଟା?
ଫୁଟିଲା ପାଣି ଅଛି ନା।
ଫୁଟିଲା ପାଣି କେତେ ଡିଗ୍ରୀ ସେଲସିୟସ୍?
ଫୁଟିକିନା ଥଣ୍ଡା ହେଇଛି ଭାଇ।
ଓକେ, ଆଣି ଦଉଛେ।
ବାପା ବାପା ଟିକେ ଯିବା। ଦିଅ, ମସଲା ଗୁଣ୍ଡ ଗୁଣ୍ଡ ଦିଅ ହେଥିରେ। ଆଜି ତ ବିନା ଅଏଲରେ ସବୁ କରବାକେ ପଡୁଛି।
ଆଜି ଏଟା ବିନା ବୋଇଲେ ଶୁଣରେ କେନା ସେନୁ କେନେ ଛୁଆ ସବୁ।
ଆଦେ ଯିଏ ଆଣିଲି
ବିନା ଅଏଲ୍ ଲେସୁନ ବାଲା ଟେଷ୍ଟ ନି ଆସୁନ।
ନାଇଁ ରେ ବାବୁ, କଞ୍ଚା ଲଙ୍କା, ଅଦା, ତାପରେ ସବୁ ଦେଇକି ବନଉଛୁ, ଟେଷ୍ଟ ନାଇଁ ଆବା। ଟିକେ ରାଗ ରାଗ ସ୍ପାଇସି ଥାଉ ତ ଜାନି ନି ପାରନ୍ ଟିକେ ଭଲ ଲାଗ୍ବା ଖାଇବେ। କିଛି ନାଇଁ ଦେ ନା ଦେ ଲାଗ୍ବା, କିଛି ନାଇଁ ଲାଗ୍ବା ଦେ।
ହଳଦୀ ଦିଅ, ହଳଦୀ ଦିଅ।
ମୁଇଁ ନି ଜାନେ କେତେ ଲାଗ୍ବା କାଣା।
ଲୁଣ ଦେଲି ନା।
ନୁନ୍ ଦେଲୁ ନା।
କାଣା ଗୋଟା ମସଲା ପରଟା କରବ କେଁ?
ମସଲା ପରଟା ଯେ।
କାଣା ଆଲୁ ବି ଚିଟକି ଦେଲ ନା ଏଥର?
ସବୁ ପାଗ ହେଇଗଲାନ, ଏବେ ଖାଲି ସେ ଉଠୁ ତୁଇ ଟିକେ ଗୁନ୍ଦଲେ ନିଅ।
ଆଲୁ ଖାଲି ଏଥିରେ ଅଟା କମ, ଆଲୁ ଜ୍ୟାଦା।
ଦେଖ ତ ବାବୁ, ଆମେ କେନ ତ ଜୋଇଁ ସବାଇ ଲାଗିଛୁ, ତୁଇ ବ୍ଲଗ ବନାବାରେ ଲାଗି ପଡ଼ିଛୁ ଯେ।
ହଉ, ରାତି ଏମିତି ଦେଖୁନ୍, ଟାଇମ୍ କେତେ ହେଲାନ? ହଁ, 11:10। ସେ ଘର ଥିଲେ କେତେ?
କେତେବେଳେ କଲ?
କାଁ ବେଲ? କେତେ ବଜଲାନ? 11:15। ସକାଳ ପାହବା, ଉଜଲ ହେଲା ତ ସକାଳ ପାହବା ରେ।
ବ୍ଲଗ ବନଉଛୁ ଯେ।
ପେସେଣ୍ଟ ମାନଙ୍କୁ ଟିକେ ଟିକେ ପଚରାଇ କେନ୍ତା ଲାଗୁଛି କାଁ ବୋଲছে।
ହେଲା ବେଲେ।
ଗ୍ୟାସ୍ ଅନ୍ କଲି ନା ବେଲ ଜଲ୍ଦି। ସାନୁ ମତେ ବହୁତ ହେଲ୍ପ କଲାନ ଫ୍ରେଣ୍ଡ। ଦେଖିପାରୁଥିବେ, ଆକ୍ଚୁଆଲି ଜର ବେମାରିଆ ଘର କେନ୍ତା ଲାଗ୍ସି, ଯାହାର ଜର ବେମାର ହେଇଥିସି କିନି ସେମାନେ ହିଁ ଜାଣିପାରିବେ ମୋର ଦୁଃଖ କଷ୍ଟ।
ଘି ଆନବ ସେ ଗିନାର ମୁଇଁ ହାତ ଉଠା ନାଇଁ ସେନ୍ତା କରି।
ହଁ, ଆନସି। ମତେ ବି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ପରାଠା ବନା ତାହାକେ କେତେ ଟିକିଆ ପରାଠା ବନା, ଚାରି ଟିକିଆ ପରାଠା ବନେଇ ଦେଲୁନ।
ସେ ପରଟାର ବେଜତି ଉଡ଼ିଗଲା।
ହେସି ନହର ବୋଲେ ପେଟ ପୁରଲେ ଗଲାନ ବାବୁ। ଥାଉ ଥାଉ ଥାଉ, ଏତିକି କରିଦେ।
ଦେଖୁଛ, ତାୱାରେ ଫେର ପକାଲା ବେଲକେ।
ନାଇଁ, ଏଇଟା ଏନ୍ତା ହୁଏ ଆଳୁ ପରଠା ତ ଜାଦା ଟିକେ ଆଲୁ ବି ଦେଇ ଦେଇଛୁ କିନି।
ଆଲୁ ପରଟା ଏନ୍ତା। ଖାଲି ଆଲୁ ଆଲୁ ଆଜି ଆଲୁ।
ଟେଷ୍ଟି ଟେଷ୍ଟି।
ମୋ ଲାଗି ପଟେ ବନସେ।
ସିଓର ଭାଇ, ସିଓର। ଯେତେବେଳେ ତେତଲୁ ନ ଆକ୍ଚୁଆଲି ପରିବାର ଯେତେବେଳେ ପ୍ରୋବ୍ଲେମ୍ ହେଇଛି, ଯେତେବେଳେ ସବୁ ପରିବାର ମିଶିକରି ତାହାକେ ଷ୍ଟ୍ରଗଲ୍ କରସନ୍, ଯେତେବେଳେ ଲଢ଼େଇ କରସନ୍ କିନି, ଫାଇନାଲି ଜିତ ଆସି ଯାସି ଘରକେ ନି ବାବୁ।
ହୁଁ।
ଆକ୍ଚୁଆଲି ଆମେ ଗୋଟେ ଶିକ୍ଷା ଦେବା ଲାଗି ଭିଡ଼ିଓଟା ଆମେ ବନଉଛେ ଯେ ପୁରା ପରିବାର ଲଢ଼େଇ ପଡ଼ବେ ଗୋଟେ ବିପଦ ଆସିଲେ। ସେଟା ଚାହେ ଜ୍ୱର ଆନୁ, ଚାହେ ଆର୍ କିଛି ବି ବିପଦ ଆସୁ, ଷ୍ଟ୍ରଙ୍ଗଲି ପୁରା ପରିବାର ଲାଗି ପଡ଼ବେ।
ଖାଇବାରେ ବେମାରୀ କେ ଗୋଟେ ଘରେ ସିଙ୍କଲା ପକେଇକିରି ପଲେଇ ଆଇଲେ।
ନାଇଁ, ତାର ପାଖେ ଶିଖଲା ନି ପକାବେ, ତାକେ ଟିକେ ଖାଇବା ପିଇବାକେ ଦେଇଦେବେ, ସାନ୍ତ୍ୱନା ଟିକେ ଦେଇଦେବେ। ନି ଯେତେବେଳେ କାମ ତ କରବୁ ନା ଆମେ କମ୍ ତୋର କାହିଁକି ରଗଡ଼ା ଘଷା ପିସା କଲୁ ନା।
ଓହୋ। ହୁଁ।
ନି ଖାଇଲା ଜଣେ ବେମାରୀ ତ ଆର୍ ବେମାରୀ ଯିବ, ତ ଖାଇବାଟା ଇମ୍ପୋର୍ଟାଣ୍ଟ।
ବାବୁରେ ଆଗରୁ ଟିକେ ବ୍ଲଗ ଷ୍ଟାର୍ଟ ନାଇଁ କରୁ, 6 ବଜେ ଲେଖା କରିଥିତୁ।
କାଣା ହାଲତ ଥିଲା ଆଜି ମୋର।
ମୋର ହାଲତ ଥରେ
ମୁଇଁ ତ କେବେ ଜର ବେମାରଟା ନି ଛାଡ଼ିଦେଇ, ଫାର୍ଷ୍ଟ ଟାଇମ୍ ଏଟା ସନୁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ତ ଠିକ୍ ଅଛି, ଚାଲ ବୋଇଲି।
ଆକ୍ଚୁଆଲି ତ ବ୍ଲଗଟା ମୁଇଁ ଷ୍ଟାର୍ଟ କରିଥିଲି, ଖତରା ଦିନ ସବୁ ମସ୍ତ ହେଇଛି।
ହଁ, ତୁଇ ଷ୍ଟାର୍ଟ କରିଥିଲୁ କେତେବେଳେ?
ସେ କହିଦଉ।
ମତେ ଆକ୍ଚୁଆଲି ଭଲ ଲାଗଲା ଫ୍ରେଣ୍ଡ, ତମେ ମୋବାଇଲ ତିନି ହାନ ଦେଖବାର ବି ନି, ବ୍ଲଗ୍ ତ ସୁଟ୍ କରିବା ଦୂରର କଥା। ଆର୍ ରାନୁ ଯାହା କିଛି ସୁଟ୍ କରିଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଧୀରେ ଧୀରେ ସେୟାର କରମି ସବୁ।
ଆରେ ତାହେଲେ ତ ରଖା ହେଲା।
ହଁ,
ଆଉ ଗୋଟେ ମାଜି ମାଜି। ବାବୁ, ପ୍ୟାଣ୍ଟ ସବୁ ଆଡ଼େ ଦେଲୁ।
ହୁଁ।
ତାଲା ମାନେ ଦେଇ ଭାଇ, ତ ଯାଇକି ଭଲ ଲାଗୁଛି, ତାଲା ଫାଲା ଟିକେ ସବୁଆଡ଼ୁ ଦେଇଆ।
ତଲୁ।
ଆଇଲି ନ। ହଁ, କାଁ ବୋଲଛ? ହାତ ଗୋଡ଼ କାଣା ମାଡ଼ିଦେମି କେଁ? ମାଡ଼ି ଦଉଛେ ଟିକେ ଟିକେ। ମାଡ଼ି ଦଉଛେ ହେଲା।
ବା, କେନ୍ତା କରି ବସିକରି କରୁଛନ୍ ତାକରେ ସିଧା ଛାୟା ଉପରେ। ଆଜି ମତେ ସଫା କରବା ଲାଗି ବି ଟାଇମ୍ ନି ମିଲଲା ବୋ। ଯାହା ବି କରିଛେ, ଟିକେ ଅଧେ କରିଛେ, ବହୁତ ସାମାନ ବାହାରେ ପଡ଼ିଛେ ତା।
ତୋର ଗୋଡ଼ ହାତ ବହୁତ ପେନ୍ ହଉଛି, ଏମିତି ଠିଆ ହେଇକି କରିପାରା ବୋଇଲି।
ସଇଲା ସବୁ ପରଟା।
ହାଲିଆ ବି ଟିକେ ଲାଗୁଛି। ହଁ, ସରିଲା ଅଥା ଲାଗଲା ବୋଲି ଟିକେ ବସିକି କରିଦେସି ବୋଇଲି। କ୍ଷୀର ବି ରଖବାର ତାଲା ଆଜି ଦେଖ ତ।
ହୁଁ। ଧର ବାବୁ, ଫୋନ୍ ଟିକେ ଧର ତ।
ହେଲା, ସରିଲା, କ୍ଷୀର ଟିକେ ଖାଲି ରଖିଦେମା ତ ହେଲା ଭଲ ତରକାରୀ ଟିକେ ଲାଗି ଖାଇବା ପେଲା ସେ ଖାନି କିଛି ଜର ବେମାର ହେଲା ପରେ ଏସି ତେଲ ତ ଖାସ କରି ଏନ୍ତା ହେସ ତାପରେ ବହୁତ ଧରିସି। ଝରକା ତ ମତେ ବି ଥଣ୍ଡା ବେଦି ଗଲାନ, ଏନୁ ପୁରା ପବନ ଅଛି ଯେ। ତୋର ଲାଗି ଆଚାର ଟିକେ ବାହାର କର, ଆଲୁ ପରଠାରେ ଭଲ ହେବା ଖାଇବି। ଖାଲି ଦେଲେ ବାହାର କର ଯା, ଖଟା ମିଠା ଆଚାର ଟିକେ ବାହାର କର, କେନ୍ତା ଗୋଟେ ସେ ଅଦା ଆଚାର ବାହାର କର, ଅଦା ଆଚାର
କାଁ ଆଚାର?
ସେ ଉପରେ ଅଛି ବୋଧେ।
ଟିକେ ଖାଇବା। ତୋର କଣ କେବେ ରୁଚେନି ସେ ଆଚାର କିନି ନି ଖାଇବ ଏବେ। ଦେ, ଏଇ ଡବା ଆଚାର ବାହାର କର।
ଇ ଅଦା ଆଚାର।
ନାଇଁ, ଏଇ ଡବା ବାଲା ଆଚାର ବାହାର।
ଏଇଟା ଚକୋଲେଟ୍ ଆଚାର ନାଇଁ ସେଇଟା।
ଏଇ ଆଡ଼େ ଡବା ବାଲା ଆଚାର। ହଁ, ଏଟା ନୂଆଟା ବୋଲେ ତୋର କଣ ଜାଣିଛ, ମୁଇଁ ବି ନି ଜାନବାର ତାର କାଣା ନେବେ।
ଟମାଟୋ କେଚ। Tomato ketchup.
ୟା ନି ପୁଡ଼େଇ ଦବ ତୁମେ କଥା ସୁରେ ସୁରେ।
ନାଇଁ ଲୋ ଭାଇ, ନି ପୁଡ଼ାବ ଭାଇ।
ଆ ଦେଖ, ପୁଡ଼ିଗଲା କଣ କଣ।
ଯାରେ ହେଟା ଆଲୁ ପରଠା ଏନ୍ତା ନି ପରଠା ହବ କି ରେ? ଓ ଆଜ୍ଞା।
କିଟି କିଟିଟା।
ହଁ ହଁ, ଉଠ ଟିକେ, ଏଇଟା ଖ, ଭଲ ଆଲୁ ପରଠା ବନେଇ ଦେଲୁନ, ଉଠ, ଗରମା ଗରମ ଟିକେ ଖାଇଦିଅ। ଉଠ, ତୁମେ ଏସିଡ୍ ଫେସିଡ୍ ଗଲେ ଟିକେ ଭଲ ଲାଗ୍ବା।
ଇଟା କାଣା ଟମାଟୋ ସସ୍।
ଉଠ, ଖାଇବା ଲାଗି ହେନ୍ତା ଛୁଆ ବାଗି ନି ହେବ ନ ସବୁବେଲେ। ଉଠ ଉଠ ଉଠ। ହଁ, ଟିକେ ମାମା, ଆଲୁ ପରଠା ବନଉଛେ ପରା, ଉଠ। ପାଣି ଟିକେ ଆଣ ତ ନା।
କେନ୍ତା ଖାଇବା ଜିଜୁ?
କେତେ
ହୁଁ, ଆ ଦେଖ କିଷାନ ଜାମ।
ତ ସ୍ମାଇଲ୍ ତୋର ଭାଇ ଲେପି ଗଲା ନା, ଏକ ଦୁଇଟା ସେ ଗୋଲ ଲଟକି ଗଲା ନା।
ଚଟକି ଗଲା ବରାବର।
ହେଲେ ବି ସ୍ମାଇଲ୍ଟା ଦିଶୁଛି ରେ ଭାଇ, ତୋର କଥା ଲାଗ୍ବା ନା, ସ୍ମାଇଲ୍ଟା ଦିଶୁଛି ଆଗ ଚକାଶ କିନା। ଭେରି ଗୁଡ୍, ଭେରି ଗୁଡ୍। ଠିକ ଖାଇଦେ।
ମୋର୍ ତରଫରୁ ତୁଇ ଖାଇଦେ। ତୁଇ ବନେଇଛୁ, ତୋର ବନେଇଲେ ମୁଇଁ ଜାଣିଲି।
ୟେସ୍। ସତେ?
ହଁ। ଉଠ, ବସ ନା, ଟିକେ ଖାଅ, ଦେଖ ଭଲ ହବା, ଉଠ। ହଁ, ଦେଖ କେନ୍ତା ମସଲାଦାର ପୁରା ଆଲୁ ପରଠା ବନେଇଛେ, ଦେଖ ଭଲ ନାଇଁ ଲାଗିଗଲା ବୋଲେ କହିବ। ଉଠ ନା, ଉଠ, ମୁଁ ଖୁଆଇଦେମି ହାତ ବି ବାରି ପରେ ଉଠ।
ଉଠ ବାବୁ, ଉଠ ଟିକେ।
ମୁଇଁ କେସି ତରକାରୀ ଫରକାରୀ।
ତରକାରୀ ନି ଆନି, ଦେଖୁ ତ, ଉଠ ବସ।
ଖାଇବ।
ଦିଦି।
ପାଏନ୍ ଟିକେ ଦିଅ ବୋ।
ପାଣି ଟିକେ ଆଣତରେ।
ହଁ, ଆଣୁଛେ।
ଖାଲି ପାଣି ପିଉଥିଲେ, ବସ ଆଗ।
ଶୁଣ, ୟାର ରହିଯାଇଛି ୟାର ଗଲେ।
ହଁ, ୟାର କେତେବେଳେ ଯିବା? ଯେତେବେଳେ ତମେ ଖାଇବ ୟାରଟା ଯିବା। ତୁମେ କହୁଛ ପରେ ଆଉ ଖ, ଜାକି ଜାକି ଖ, ଯେତେ ଖାଇବ ସେତେ। ପାଣି ବି ଆଣିଦେଲା, ବସ ଧର। ବସ ନା, ଛୁଆ ବାଗିର କେନ୍ତା ହେସ, ବସ ନା। ବସ ବସ ବସ।
ଆଜ୍ଞା, କେନାଟା ବାହାର ପଲେଇ ପଲା ଯାଇଥିଲେ।
ହେନ୍ତା ଲାଗ୍ସି ସମକେ, ବସ, ଭଲ ନି ଲାଗୁଥିଲା ସମକୁ ହେନ୍ତା ଲାଗ୍ସି।
ଦିଅ, ପାଏନ୍ ଦିଅ।
ପାଖରେ
ଏ ମାଗୋ।
A few moments later.
ମୋର୍ ବାଲ୍ ଟିକେ ଘିଚି ଦେ ଆନୁ।
ଥଣ୍ଡା ନେଇ ଯାବ, ଟିକେ ଉଠେଇ।
ସୋନୁ ଶୋଇଲା ନା ବୋଧେ।
ଶୋଇଲା ନା।
ତମେ ଶୋଇଲ ନା?
ଶୋଇବି ନା, ନି ଶୋଇବାର ଝୁମରା ନାଇଁ ଲାଗ୍ବା, ଫିର୍ ବି ଟିକେ ଶୋଇବା ନାଇଁ ବୋଲିକି ଫେର୍ ଖରାପ ହେବା।
ଗୁଡ୍ ନାଇଟ୍ କହ, ଶୋଇବା।
Good night. ନା ଖାଇ ଜଲ୍ଦି ହେଇଗଲା। ଓଦା ହାତ
ଏ ମେଞ୍ଜେ ମେଞ୍ଜେ କରୁଛେ ରେ। ଗୁଡ୍ ନାଇଟ୍ କହ ନା କରୁଛ ନା।
ଶୁଭରାତ୍ରି।
ହଁ, ଟିକେ ଆଖ।
No, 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 no.
ଉଢ଼ାବ ମତେ, କାଣା ଗୋଟେ ଉଢ଼େଇ ଦିଅ।
ତୁଇ ତ ବିନ୍ଦାସ ଶୋଇଛୁ ରେ ବାବୁ।
ନାଇଁ ଆନୁ।
ତ ତାତେ ଉତରିଲା ଅଛି ତ। ଆଜି ଆମେ ତଳେ ଶୋଇଛୁ। ସେଇଠାରେ ଗୋଟିଏ ବେଡ୍, ସେଇଠାରେ ଗୋଟିଏ ବେଡ୍ରେ ଶୋଇଛନ୍ତି ବାବୁ।
ତ ଜର୍ ଆନଲା ଦିନ ଆମର୍ ପରିବାରରେ ପୁରା ଏନ୍ତା ଏକା ଚାଲିଥିଲା। ଆଉ ଏଇ ଦିନ କିନି ରାତି ସାରା ଆମେ ବିଲକୁଲ ବି ଶୁଇନି। ରାନୁ ଆର୍ ମୁଇଁ ତ ଦୁଇ ଜଣ ଖାଲି ସୁନି ନିକେ ଖାଇ ଯାଉଥିଲୁ ଆଉ ତାଙ୍କର୍ ନିକେ ଖାଇ ଆସୁଥିଲୁ। ତ ଏନ୍ତା କରିକରି ପୁରା 2:30 3 ବାଜିଲା ଆଉ ତାପରେ ଯାଇକିରି ଆମେ ଏଟା ଶୋଇଯାଇଛୁଁ। ରାନୁ ତ ତାର୍ ଜୁଇଁ କେତେବେଲେ ତକ୍ ମୁଣ୍ଡ ରଗଡ଼ି ଦେଲା ଆଉ ଗୋଡ଼ ରଗଡ଼ି ଦେଲା, ସୁନିକି ମୁଇଁ ସିଆଡ଼େ ଦେଖୁଥାଇ। ତ ଏନ୍ତା କରି କରି ପୁରା ଆମେ ଦୁଇ ଭଉଣୀ ପୁରା ଇଫାଲୁ ସେଫାଲ କେହି ହେଇକିରି ବିଲକୁଲ ବି ଶୋଇ ପାରୁଥାଇ। ତ ତାର୍ ଆଗର୍ ଦିନ ରାତିରେ ମୁଇଁ ହେନ୍ତା ହଉଥିଲି। ଆଉ ଏଇଟା 2 ଦିନ 3 ଦିନ ତକ୍ ଆମ ଘରେ ହେନ୍ତା ଜର୍ ବେମାର୍ ଏକା ଲାଗି ରହେଲା। ତ ଯାହା ହଉ, ଆପଣମାନଙ୍କର ଭଲ ପାଇବାରୁ ଆଉ ଭଗବାନଙ୍କ ଦୟାରୁ ଆମ ଘରେ ସମସ୍ତେ ଏବେ ଭଲ୍ ହେଇଗଲୁନ ଆଉ ସମସ୍ତେ ଭଲରେ ଅଛୁଁ। ତ ଭଲ ହେଇସାରିଲା କି ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର କଲି। ତ ଆଜିର ଭିଡ଼ିଓ କେ ଏନେ ରଖୁଛେଁ, ବାଏ ବାଏ।